ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିକା ଡେଟ୍ରେ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର ମସଲା ମସଲି, ତେଲ ଜିନିଷ, ଫାଷ୍ଟଫୁଡ଼୍, ଏହି ପ୍ରକାର ଖାଦ୍ୟକୁ ବେଶୀ ପସନ୍ଦ କରୁଛେ, ମଧ୍ୟ ବ୍ୟବହାର କରୁଛେ। ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର କ'ଣ ହେଉଛି, ଷ୍ଟୁଲ୍ କନଷ୍ଟିପେସନ୍ ହେଉଛି ବା ଝାଡ଼ାଟା ପରିଷ୍କାର ହେଉନି, ଝାଡ଼ାଟା କଠିନ ହେଉଛି। ଏପରିକା କଠିନ ହେବା ଦ୍ୱାରା କ'ଣ ହୁଏ, କିଛି ଦିନ ପରେ ଆପଣଙ୍କର ଯେଉଁ ମଳଦ୍ୱାରଟା ଫାଟି ଯାଇଥାଏ, ଯାହାକୁ ଆମେ ଅର୍ଶ କହୁ, ମଳକଣ୍ଟକ କହୁ, ଭଗନ୍ଦର କହୁ, ଏଇଭଳିଆ ସମସ୍ୟା ଆସେ। ଏ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ବହୁତ ଭଲ କ୍ରିମ୍ ବିଷୟରେ ଆଜି ଆଲୋଚନା କରିବି। ସେ କ୍ରିମ୍ଟା ହେଉଛି କ'ଣ? କ୍ରିମ୍ଟା ହେଉଛି ଆନୋଭେଟ୍ କ୍ରିମ୍। ଏ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ କ୍ରିମ୍ର ୟୁଜେସ୍ ବିଷୟରେ, କିପରି ବ୍ୟବହାର କରିବେ, କାହିଁକି ବ୍ୟବହାର କରିବେ, କିପରି ପାଇବେ, କେତେ ଟଙ୍କା ଆସୁଛି, ସମ୍ପୂର୍ଣ୍ଣ ମୁଁ ଭିଡ଼ିଓରେ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ କ୍ରିମ୍ ବିଷୟରେ। ସେ କ୍ରିମ୍ଟା ହେଉଛି ଆନୋଭେଟ୍ କ୍ରିମ୍। ଏ ଯେଉଁ ଆନୋଭେଟ୍ କ୍ରିମ୍ ଦେଖିବା ତା ଭିତରେ କ'ଣ ଅଛି। ଏ ପ୍ରକାର ଟ୍ୟୁବ୍ଟା ଆସୁଛି, ତା ସହିତ ଆପଣଙ୍କର ଗୋଟେ ତାର ଇନଷ୍ଟ୍ରକ୍ସନ୍ ପେପର୍ ଗୋଟେ ଆସୁଛି, ଗୋଟେ ଟ୍ୟୁବ୍ ଆସୁଛି, ସପୋର୍ଟ ଟ୍ୟୁବ୍। ଆର ବ୍ୟବହାର କ'ଣ, କିପରି ବ୍ୟବହାର କରିବେ, ମୁଁ ସମ୍ପୂର୍ଣ୍ଣ ଜଣାଇବି। ଆସନ୍ତୁ ଜାଣିବା ତା ବିଷୟରେ, ଆନୋଭେଟ୍ କ୍ରିମ୍ ବିଷୟରେ। ଆନୋଭେଟ୍ କ୍ରିମ୍ ୟୁଏସ୍ପି କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। 20 ଗ୍ରାମ ଆସୁଛି। 20 ଗ୍ରାମକୁ ଆପଣଙ୍କର MRP ପଳାଇ ଆସୁଛି ଆପଣଙ୍କର 111 ଟଙ୍କା। ଏ ସାଧାରଣତଃ ଆପଣଙ୍କର ତିନୋଟି ମୁଖ୍ୟ କମ୍ପୋଜିସନରେ ବ୍ୟବହାର କରାଯାଉଛି ବା ତିନୋଟି କମ୍ପୋଜିସନରେ ତିଆରି କରାଯାଇଛି। ତିନୋଟି କମ୍ପୋଜିସନ୍ ଆପଣଙ୍କର ହେଇଗଲା ସେଥିରେ ବେକ୍ଲୋମେଥାସନ୍ 0.025%, ଆଉ ଗୋଟେ ସେକେଣ୍ଡ ରହିଲା ହେଉଛି ଫିନାଇଲଫ୍ରାଇନ୍ ହାଇଡ୍ରୋକ୍ଲୋରାଇଡ୍ 0.10%, ଆଉ ଗୋଟେ ରହିଗଲା ଆପଣଙ୍କର ଲିଗ୍ନୋକେନ୍ ହାଇଡ୍ରୋକ୍ଲୋରାଇଡ୍ 2.50%, ଆଉ ସେଥିରେ ଗୋଟେ 1% ରହୁଛି ଆପଣଙ୍କର କ୍ଲୋରସିକ୍ରଲ୍। ଏଇ ଯେଉଁ କମ୍ପୋଜିସନ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି, ବହୁତ ଭଲ କମ୍ପୋଜିସନ୍। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏଥିରେ ଗୋଟେ ରେଡ଼୍ ଲେଖା ହେଇଛି। ରେଡ଼୍ ଲେଖା ଯେଉଁ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ମେଡ଼ିସିନରେ ଏମିତି ରେଡ଼୍ ଚିହ୍ନ ଭିତରେ ଥିବ ଲେଖା ଜାଣିବେ ଯେ ଡକ୍ଟର ପ୍ରେସକ୍ରିପସନ୍ ଦ୍ୱାରା ବ୍ୟବହାର କରାଯାଏ, ମନ ଇଚ୍ଛା ବ୍ୟବହାର କରିପାରିବେ ନାହିଁ। ଆସନ୍ତୁ ବନ୍ଧୁମାନେ, ଏଇ ଜୁସ୍ ବିଷୟରେ ଜାଣିବା। ସାଧାରଣତଃ ତାକୁ ଡକ୍ଟରମାନେ ଆଡ଼ଭାଇସ୍ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ। ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି, ଆପଣଙ୍କର ଅର୍ଶ ହେଉ, ମଳକଣ୍ଟକ ହେଉ, ଏଇ ଯେଉଁ ସମସ୍ୟାକୁ ଭଲ କରିବାକୁ ଦେଇଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଅର୍ଶ କିମ୍ବା ମଳକଣ୍ଟକ ହେଲେ କ'ଣ ହୁଏ ନା ଆପଣଙ୍କର ଯେଉଁ ଲାଟ୍ରିନ୍ ଯାଆନ୍ତି, ସେ ଯେଉଁ ମଳକଣ୍ଟକ, ଯେଉଁ ମଳଦ୍ୱାର ମୁହଁଟା କ'ଣ ଯେ ଫାଟି ଯାଇଥାଏ, ବିନ୍ଧା ହୁଏ, ବ୍ଲଡ଼ ପଡ଼େ, ଭାରି କଷ୍ଟ ହୁଏ। ଏଇ ଯେଉଁ ସମସ୍ୟା ତାହେଲେ ଆପଣ ଡକ୍ଟର ପାଖକୁ ଯାଆନ୍ତି, ଡକ୍ଟର ଏଇ ଯେଉଁ ଆନୋଭେଟ୍ କ୍ରିମ୍ଟା ଆଡ଼ଭାଇସ୍ ଦେଇଥାନ୍ତି। ବ୍ୟବହାର କରିବା ଦ୍ୱାରା କ'ଣ ହୁଏ, ଆନୋଭେଟ୍ କ୍ରିମ୍ଟା ଆପଣଙ୍କର ସେ ଯେଉଁ ମଳଦ୍ୱାରଟି ଯେଉଁ କୁଣ୍ଡେଇ ହେଉଥିବ କିମ୍ବା ଦରଜ ହେଉଥିବ, ବିନ୍ଧା ହେଉଥିବ, ଏଇ ଯେଉଁ କ୍ରିମ୍ ଲଗାଇବା ଦ୍ୱାରା କ'ଣ ହୁଏ, ସେ ଜାଗାଟା ହେଉଛି ଆପଣଙ୍କର ବଧିରା ଟାଇପ୍ର ହୁଏ। କାହିଁକି ଯେହେତୁ ଲିଗ୍ନୋକେନ୍ ରହୁଛି ଏଥିରେ, ଆପଣଙ୍କର ଲୋକାଲ୍ ଆନାସ୍ଥେସିଆଟେ ସେ ଜାଗା ବଧିରା କରିଦେଇଥାଏ ଏବଂ କଷ୍ଟ ଦୂର କରିଥାଏ। ଯେହେତୁ ଏଥିରେ ବେକ୍ଲୋମେଥାସନ୍ ରହିଲା, ବେକ୍ଲୋମେଥାସନ୍ କ'ଣ କରେନି, ଇଏ ହେଉଛି ଯେଉଁ ଆପଣଙ୍କର ସେ ଜାଗାଟା କୁଣ୍ଡେଇ କୁଣ୍ଡେଇ ହେଉଥିବ କରିବା ଦ୍ୱାରା ଏଇଟା ମଧ୍ୟ ସେ କୁଣ୍ଡେଇଟା କମେଇ ଦେଇଥାଏ। ଜାଣିଲେ ୟୁଜେସ୍ ବିଷୟରେ। ୟୁଜେସ୍ ସାଧାରଣତଃ ଅର୍ଶ ହେଉ, ମଳକଣ୍ଟକ ହେଉ, ଏ ଯେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ତାପରେ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ବେଳେବେଳେ ଆସେ କ'ଣ, ବେଳେବେଳେ କ'ଣ ହେଉଛି, ଆପଣଙ୍କର ଲଗାଇବା ଦ୍ୱାରା ସେ ଜାଗାଟା ହେଉଛି ପତଳା ହେଇଯାଇଥାଏ କିମ୍ବା ଫୁଲି ଯାଇଥାଏ। ଯଦି ଏଇଭଳିଆ ସିଚୁଏସନ୍ ଆସେ, ଡକ୍ଟର ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ଆସନ୍ତୁ ଜାଣିବା କିପରି ବ୍ୟବହାର କରିବେ। କ'ଣ କରିବେ, ଖୋଲିଦେବେ, ଅଛି ଏ ଜାଗାଟା କଣା କରିବା ପାଇଁ କଣା କରିଦେବେ। କଣା କରିସାରିଲା ପରେ ଲଗେଇଦେଲେ। ଆପଣ ଯେତେ ଥର ଲାଟ୍ରିନ୍ ଯିବେ, ସକାଳେ ରାତିରେ ଯାଆନ୍ତୁ, ଲାଟ୍ରିନ୍ ଯିବା ପୂର୍ବରୁ ବ୍ୟବହାର କରିବେ। ଏଇ ଯା ପୁସ୍ କରିଦେବେ ମଳଦ୍ୱାର ଭିତରେ। ପୁସ୍ କଲା ପରେ ତାକୁ ଚିପିବେ, ଅଳ୍ପ କିଛି ଚିପିବେ, ତାପରେ ଆଣି ଭଲସେ ଧୋଇଦେବେ, କ୍ୟାପ୍ ଖୋଲି ରଖିଦେବେ। ସେହିପରି ଲାଟ୍ରିନ୍ ଆସିବା ପରେ ମଧ୍ୟ ଲଗାଇବେ। ଆପଣ ଦିନକୁ ଯେତେ ଥର ଲାଟ୍ରିନ୍ ଯାଆନ୍ତୁ, ମିନିମମ୍ ତ 2ରୁ 3 ଥର ବ୍ୟବହାର କରିବେ ଦିନକୁ।
ଆଉ ଲାଟ୍ରିନ୍ ଯିବା ପୂର୍ବରୁ ଲଗେଇବେ, 10-15 ମିନିଟ୍ ପୂର୍ବରୁ, ଲାଟ୍ରିନ୍ ଯିବା 10-15 ମିନିଟ୍ ପରେ ଆସି ମଧ୍ୟ ଲଗେଇବେ। କଣ୍ଟିନ୍ୟୁ 2-3 ମାସ ବ୍ୟବହାର କରିବେ, ତାପରେ ନିଶ୍ଚିନ୍ତ ଲାଭ ପାଇବେ। ଆପଣ ଜାଣିଲେ ୟୁଜେସ୍ ବିଷୟରେ। ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯେହେତୁ ଭଲ କମ୍ପାନୀ, ଭଲ ବ୍ରାଣ୍ଡ ଜିନିଷଟେ ସହଜରେ ପାଇପାରିବେ। ଯଦି ଆପଣ ପାଖରେ ଔଷଧ ଦୋକାନ ନ ପାଇପାରିଲେ, ମୁଁ ଲିଙ୍କଟା ମୋ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ରୁ କିଣିପାରିବେ। ଯଦି ଆଉ କିଛି ମେଡ଼ିସିନ ବିଷୟରେ ଜାଣିବାର ଅଛି, ମୋତେ କମେଣ୍ଟ କରିବେ, ନହେଲେ ମୋ ମେଲ୍ ଆଇଡ଼ି, ମେଲ୍ ମାଧ୍ୟମରେ ଜଣାଇବେ ମୋତେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।